ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ରେ ବାହାରି ଶ୍ରମିକମାନଙ୍କ ପ୍ରାତୃଭାବର ବିରୋଧରେ ସ୍ଥାନୀୟ ବାସିନ୍ଦାଙ୍କ ସମର୍ଥନ ଜୋଟ କରବାର ଉଦ୍ଦେଶ୍ୟରେ ଜୟ ବିଶ୍ୱକର୍ମା ଗୃହ ନିର୍ମାଣ ଶ୍ରମିକ ସଂଘର ପଥପ୍ରାନ୍ତ ଜନସଚେତନ ସଭା। ସଭାରେ ରାଜନୈତିକ ଦଳ, ସାମାଜିକ ଅନୁଷ୍ଠାନ, ଭିନ୍ନ ଭିନ୍ନ ଶ୍ରମିକ ଅନୁଷ୍ଠାନ, ଭିନ୍ନ ଭିନ୍ନ ବାହନ ସଂଘ, ବୁଦ୍ଧିଜୀବୀ, ଆଇନଜୀବୀ ସାଙ୍ଗେ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାରୁ ଶତାଧିକ ପୁରୁଷ ଆର୍ ମହିଳା ଶ୍ରମିକ ଯୋଗ ଦେଇଥିଲେ। ସଭାରେ ସମସ୍ତେ ଇ ସମସ୍ୟା ଉପରେ ନିଜ ନିଜର ମନ୍ତବ୍ୟ ରଖିଥିଲେ। ଇ ସମସ୍ୟା ଉପରେ ପ୍ରଶାସନ ଜଲ୍ଦିରୁ ଜଲ୍ଦି ସମାଧାନ ନାଇଁ ବାହାର କଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବା ବୋଲିକରି ଜୟ ବିଶ୍ୱକର୍ମା ନିର୍ମାଣ ଶ୍ରମିକ ସଂଘର ସଭାପତି ସପନ ଦାସ କହିଛନ୍।
ଆଜ୍ଞା ନମସ୍କାର, ମୋର୍ ନାଁ ସପନ କୁମାର ଦାସ, ଜୟ ବିଶ୍ୱକର୍ମା ଗୃହ ନିର୍ମାଣ ଶ୍ରମିକ ସଂଘ ବରଗଡ଼ର ମୁଇଁ ପ୍ରେସିଡେଣ୍ଟ ହେ।
ସକ୍ରିୟ ହେଇପାରମା ଯେତେବେଳେ ଆମେ ଆମର କର୍ତ୍ତବ୍ୟଟା ଠିକ କର୍ମା, ଆମର ଡ୍ୟୁଟି ଆମେ।
ଆଜ୍ଞା, ଇହାଚିନି ଆମର୍ ଶ୍ରମିକ ଭାଇ ବହେନମାନଙ୍କର ଲାଗି ଆଉ ବରଗଡ଼ ଲାଗି ଗୋଟେ ବଡ଼ ସମସ୍ୟାଟେ ବାହାରିଲାନ, ଯେନ୍ଟା ହଉଛି କି ବାଂଲାଦେଶୀ ଯେନ୍ ଆସିକିରି ବରଗଡ଼ରେ ମାନେ ସବୁଆଡ଼େ ଚାପି ଗଲେନ ବେଲେ ସେଥିର୍ ଲାଗି ବୋଲି ଆମର୍ ଇନର୍ ଶ୍ରମିକମାନଙ୍କୁ କାମ ନାଇଁ ମିଲବା। ସେମାନେ ସେନୁ ତାକର୍ ଦେଶେ ଭୁକେ ମରୁଛନ୍। ସେଥିର୍ ଲାଗି ଇନକେ ଆସିକିରି ସେମାନେ ଯେନ୍ ରେଟ୍ରେ ବି ହେଲେ ବି କାମ କରବାର୍ ଲାଗି ବାହାରି ପଡ଼ୁଛନ୍। ଆଉ ସେମାନେ ଆମର୍ ଏନ୍ତା ପରିସ୍ଥିତି ହେଲାନ କି ଆମର୍ ଇନର୍ ଶ୍ରମିକମାନଙ୍କୁ ଦାଦନ ଖଟି ଯିବାର୍ ଲାଗି ପଡ଼ବା। ଆଉ ଇଥିର୍ ବାବଦରେ ଆମେ ଗଲା ମାସ 2 ତାରିଖ ଦିନ ପ୍ରଶାସନକେ ଆମେ ଗୋଟେ ଦାବିପତ୍ର ଦେଇଥିଲୁ କି ଇତାର ଉପରେ କିଛି ଗୋଟେ ପଦକ୍ଷେପ ନିଆଯାଉ, ବାଂଲାଦେଶୀମାନଙ୍କୁ କି ଯେନ୍ ରେଫ୍ୟୁଜି ମାନେ ଅଛନ୍ ସେମାନଙ୍କୁ ପଏଣ୍ଟ ଆଉଟ୍ କରାଯାଉ, ଆଉ ପଏଣ୍ଟ ଆଉଟ୍ କରିକିରି ସେମାନଙ୍କୁ ବରଗଡ଼ରୁ କେନ୍ତା କରି ବାହାର କରାଯାଉ, ସେ ତାର ଉପରେ ଆମେ ଦାବିପତ୍ର ଦେଇଥିଲୁ। କିନ୍ତୁ ପ୍ରଶାସନ ତାର ଉପରେ କିଛି ପଦକ୍ଷେପ ନାଇଁ ନେଲା। ସେଥିର୍ଲାଗି ଆଜି ଆମେ ବରଗଡ଼ ମାଟିର ସବୁ ସଂଗଠନମାନଙ୍କୁ ଅନୁରୋଧ କରିଛୁ କି ବରଗଡ଼କେ ଆମର ମଞ୍ଚକେ ଆସିକିରି ତାକର ମତ ରଖୁନ୍, ଆଉ ସେ ମତାମତକେ ନେଇକରି ଆମେ ଆଗାମୀ ଆମର ସଂଘର୍ଷକେ କେନ୍ତା କରି ଆଗକେ ବଢ଼ାମୁ ଆମର ସଂଘ ତରଫରୁ ଆଉ ବରଗଡ଼ର ସବୁ ଅନୁଷ୍ଠାନର ସମର୍ଥନରେ ସେ ତାର ଉପରେ ଆମେ ଫାଇନାଲ କରମୁ ବିଚାର କରିକିରି।
ସବୁ ଲେବର ବରଗଡ଼ର ଆମର
ଆପଣ ଯେନ୍ ବାଂଲାଦେଶୀ ଯାହାକେ କହୁଛନ୍, ଆଞ୍ଚଳିକ ସୁରକ୍ଷା, ମାନେ ଦେଶର
ଆଜ୍ଞା।
ବ୍ୟାଚ୍ ପିନ୍ଧିକରି କାମ କରିବେ, ମାନେ ଜାନବେ କି ଆମର ଇନ ବରଗଡ଼ର ଇମାନେ ଅଛନ୍, ଇମାନେ କାମ କରିବେ।
ସୁରକ୍ଷାର ମାମଲା ଅଛି। ଯଦି ବାହାର ଦେଶରୁ ଯଦି ଲୋକ ଆସିକରି ଇନ କାମ କରୁଛନ୍ ବେଲେ ଗୃହ ମନ୍ତ୍ରାଳୟ ଫେଲ୍ ଭାବୁଛନ୍ କି ଆପଣ?
ଆଉ ଯେ ବ୍ୟାଚ୍ ଥିବା ସେ ବାହାର
କୁହାଯାଇପାରେ ୟା ତ ସେମାନଙ୍କୁ ସେଟା ତାର ମାନେ
ଜଣା ପଡ଼ିଯିବ ତାକୁ ବ୍ୟାଚ୍ ପିନ୍ଧିକରି କାମ କରୁ
ଆମର ଡ୍ୟୁଟି ହେଲା ଆମେ ପହଲା ପ୍ରଶାସନକେ ଆମର ଗୁହାରି କରମୁ, ପ୍ରଶାସନ ଆମର କଥା ନାଇଁ ଶୁଣଲା, ତାରପରେ ଆମେ ଗୁହାରି କରିଛୁ ଆମର ବରଗଡ଼ର ମାଟିର ଲୋକମାନଙ୍କୁ କି ତାକର ମତାମତ ରଖୁନି ତାର ଉପରେ, ଆମେ ସେଟାକେ ସେ ଲଢ଼େଇକେ କେନ୍ତା ଆଗକେ ବଢ଼ାମୁ ଫାଇନାଲ କରମୁ।
ଯେତେ ଆଇଛନ୍
ଆଗାମୀ ଦିନରେ ଯଦି ଇ ପ୍ରକାରର ବ୍ୟବସ୍ଥା ଯଦି ପ୍ରଶାସନ ନାଇଁ ଶୁଣୁଛେ ତ ଆପଣଙ୍କର କାଣା ପଦକ୍ଷେପ ରହିବ?
ଧନ୍ୟବାଦ ମିଷ୍ଟର ସିଂ ମହୋଦୟ, ଆପଣଙ୍କର ମତାମତ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଗୋଟେ ଇନ୍ଧନ ପରିକା ଉଠିପାରିବ।
ଯଦି ସବୁ ସଂଗଠନ ମାନଙ୍କର ମତାମତକେ ନେଇକରି ଆମେ ଆମର ଆଗାମୀ ପଦକ୍ଷେପଟା ନିର୍ଦ୍ଧାରିତ କରମୁ, ଆଉ ଦରକାର ପଡ଼ିଲେ ରାସ୍ତାକେ ବି ଉତରିମୁ, ଲଢ଼େଇ ବି ହେବା ଏଥିରେ।
ତ ଗୋଟେ କଥା କହି ରଖୁଛି, ଯେହେତୁ ଆମର ବହୁତ ଅନୁଷ୍ଠାନ ଅଛନ୍ତି, ମା ଭଉଣୀ ଅଛନ୍ତି ଏବଂ ଅନ୍ୟାନ୍ୟ ମଧ୍ୟ ଅଛନ୍ତି।
ସିଧା ଦୁଇଟା ହିଁ ପକ୍ଷ ରଖିଲି ଯେ ଆଉଟସାଇଡର ମାନେ କାମ କରୁଛନ୍, ସେମାନଙ୍କୁ ଅଲଗେଇ କରି ନା ଅଲଗାବାର ତକ ଆମର ଇନ ଲୋକାଲ ଲୋକ କାମ ନାଇଁ ପାନ୍, ବାହାରକେ ଯେନ୍ତା ଦାଦାନ ଖଟି ଯାଉଛନ୍ ଖଟି ଯିବେ। ଅର୍ଥାତ୍ ଦାଦାନ ଖଟବାଟା ଯଦି ବନ୍ଦ କରବାର ଅଛି ହେଲେ ବାହାର ଲୋକ ଅଲଗାବାର କଥା। ଦ୍ୱିତୀୟ ଜିନିଷ ହେଲା ନିର୍ମାଣ ଶ୍ରମିକମାନଙ୍କ ଲାଗି ଯେନ୍ କାର୍ଡ଼ ଇସ୍ୟୁ ହଉଛେ, ସେଟା ନିର୍ମାଣ ଶ୍ରମିକ ନା ପାଇବାର, ବାହାରିଆ ଲୋକ ପାଉଛନ୍। ସେଇଟା ପ୍ରକୃତରେ ନିର୍ମାଣ ଶ୍ରମିକମାନଙ୍କୁ ଦିଆହେଲେ ନିର୍ମାଣ ଶ୍ରମିକମାନେ ଉପକୃତ ହେତେ।
ମୋର ନାଁ ପ୍ରୀତମ ସିଂ, ମୋର ବରଗଡ଼ର ଗୋଟେ ବାସିନ୍ଦା।
କାଣା ସମସ୍ୟା ରହିଛେ ଆଜ୍ଞା? ଆଜି ପଥପ୍ରାନ୍ତ ସଭା କରବାର ପଡ଼ିଛେ, ଆପଣ ଆସିଛନ୍ ଇନ, କାଣା ସମସ୍ୟା କେ ନେଇକରି କହିବେ?
ଦେଖୁନ୍ ଆଜ୍ଞା, ଜୟ ଦୁର୍ଗା ଆମର ଜୟ ବିଶ୍ୱକର୍ମା ଗୃହ ନିର୍ମାଣ ଶ୍ରମିକ ସଂଘର କାର୍ଯ୍ୟକର୍ତ୍ତା ଭାଇମାନେ ମୋତେ ଆସିଥିଲେ, ଭେଟ ପଡ଼ିଥିଲେ ଆଜ୍ଞା। ଇନ ଆମର ବାଂଲାଦେଶୀ ୱେଷ୍ଟବେଙ୍ଗଲରୁ ବହୁତ ଶ୍ରମିକମାନେ, ଠେକାଦାରମାନେ ଆଉଛନ୍ ଆର୍ ଆମର ଇନ କାମ କରୁଛନ୍, ଯାହାଦ୍ୱାରା କି ଆମର ସ୍ଥାନୀୟ ଶ୍ରମିକମାନେ କାମ ନେଇ ପାଇପାରବା କହିକରି ଏଇଟା ଆମେ ପ୍ରତିବାଦ କରବାର ଚାହୁଁଛୁ।
ହ୍ୟାଲୋ ହ୍ୟାଲୋ, ହେଲା, ଧନ୍ୟବାଦ। ଆଜିର ଏଇ ପଥପ୍ରାନ୍ତ ସଭା ତାର ଆୟୋଜକ
ଆର୍ ଆପଣ ଆସୁନ୍, ଆପଣ କାଣା ଆମେ ସୁବିଧା କରିପାରମା, ଆପଣ ମତଟା ଦଉନ୍ କହିକିରି ମୋତେ ଡାକିଲେ। ମୁଁ ଆସିଲି, ଏଇଟା ଆମ ମତଟା ଇନ ରଖିଲି। ଆକ୍ଚୁଆଲି ବାଂଲାଦେଶୀ ଯେଉଁମାନେ ଅଛନ୍ତି ତାଙ୍କୁ ଚିହ୍ନଟ କରିବା କଥା।
ବିଶ୍ୱକର୍ମା ଗୃହ ନିର୍ମାଣ ଶ୍ରମିକ ସଂଘ ତାର ସଭାପତି ଭାଇ ସପନ,
ବାଂଲାଦେଶୀକେ ତ ସେ ୱେଷ୍ଟବେଙ୍ଗଲ ବି ତାଙ୍କୁ ବି ସେ ସାହାରା ଦେଉଛେ ରାଜନୈତିକ ଭୋଟ ଲାଗି। ଏଇଟା ସେଠି ଆମେ ଯିବାନି ଚାହବାର୍। ଆମେ ଚାହୁଁଛୁ କି ଯେନ୍ଟା ବି ହେ ବାଂଲାଦେଶୀ ଇନ ଲେବର ଅଛେ ତାଙ୍କୁ ବାହାର କରାଯାଉ, ସ୍ଥାନୀୟ ଲେବରମାନଙ୍କୁ ନିଯୁକ୍ତି ଦିଆଯାଉ, ସ୍ଥାନୀୟ ଲେବରମାନଙ୍କୁ ରଖାଯାଉ, ଯାହାଦ୍ୱାରା କି କାଣା ଆମର ଇନ ଲେବରମାନେ ଯେନ୍ ଦାଦନ ଖଟି ଯାଉଛନ୍, ସେମାନେ
ଆଜି ଏହି ସଭାକୁ ପରିଚାଳନା କରୁଥିବା ଆମର ଭାଇ ଶ୍ରୀ କିରଣ ମିଶ୍ର, ଉପସ୍ଥିତ ଲଙ୍ଗୁଆ
ବିଭିନ୍ନ ସଂଘର ନେତାମାନେ ଆର୍ ମୋର ଶ୍ରମିକ ଭାଇମାନେ,
ଆର୍ ଦାଦନ ଖଟି ନେଇକରି ଆମର ଇନ ମାନେ କାମ ପାଇପାରିବେ। କିନ୍ତୁ ଆଉ ଗୋଟେ ନିବେଦନଟି ବି ମୁଁ କଲି ସଂଘକେ କି ଆମର ଯେହେତୁ ଆମେ ବି ଟିକେ ସକ୍ରିୟ ରହୁ, ଆମେ ବି କାମ କରୁ, ଆମେ କାମ ବି ଟିକେ ଢିଲା ହେଉଛୁ, ଆମେ ଆମର ଦାୟିତ୍ୱ ଠିକ୍ ହିସାବରେ ନେଇ ତୁଲାବାର ଲାଗି ବାଂଲାଦେଶୀର ଲେବର ମାନେ ଆସିକିରି ଇନ କାମ କରୁଛନ୍।
ଶ୍ରମିକ ଆନ୍ଦୋଳନ ତ ଆମେ ବହୁତ କରିଛୁ ଆଗରୁ। 2006ରୁ ଦୀର୍ଘ 16 ବର୍ଷ ହେଲା କରିଛୁ। ପଥପ୍ରାନ୍ତ ସଭା ବି ଇନୁ ହସ୍ପିଟାଲ ଇସ୍ୟୁ ଲାଗି ପହଲା କରିଥିଲୁ।
ସେମାନେ କହୁଛନ୍ यहाँ के आदमी तो काम नहीं करते हैं, ସେମାନେ ଆସିକିରି କାମ କରୁଛନ୍, ମେହନତ କରୁଛନ୍।
ତାର ଆଗରୁ କୋଶଲ ଆନ୍ଦୋଳନ ବି ଇନୁ ପଥପ୍ରାନ୍ତ ସଭା କରିଥିଲୁ।
ଏଇଟା ଆମେ ଇନ ବି କାମ କରୁ, ଭଲ କରି ମେହନତ କରୁ, ଯାର ଦ୍ୱାରା କି ଆମର ଆମେ କାମ ପାଇପାରମା।
କିନ୍ତୁ ଆଜି ଗୋଟେ ଅଲଗା
ଆର୍ ଜିଲ୍ଲାପାଳକୁ କହିକିରି ବିଭିନ୍ନ ସଂଗଠନ ସବୁ ରାଜନୈତିକ ଦଳ ମିଶିକିରି ଇନ ଯେତେ ବାଂଲାଦେଶୀ ଅଛନ୍ ତାଙ୍କୁ ଚିହ୍ନଟ କରି ଜିଲ୍ଲାପାଳ ମାଧ୍ୟମ, ଜିଲ୍ଲା ପ୍ରଶାସନ ମାଧ୍ୟମରେ ତାଙ୍କୁ ତଡ଼ି ଦିଆଯାଉ, ତାଙ୍କୁ ବାହାର କରିଦିଆଯାଉ।
ମାନେ ଗୋଟେ ଅଲଗା ପ୍ରକାରର ଜିନିଷକେ ନେଇକରି ଏ ଯେନ୍ ପଥପ୍ରାନ୍ତ ସଭା କରାହଉଛେ, ଜନଜାଗରଣ, ଗୋଟେ ଜନ ଜାଗରଣ ହେବେ କାହିଁଥି ଲାଗି
ଏଇଟା
ଆପଣ ଯେନ୍ ବାଂଲାଦେଶୀ କହୁଛନ୍, ଗୋଟେ ଦେଶରେ ଗୋଟେ ବାହାରର ଦେଶରୁ ଲୋକ ଆସିକରି ଯଦି କାମ କରୁଛନ୍,
ଯଦି ପ୍ରକୃତରେ ଜନମାନେ ଜାଗରଣ ହେବେ, ଯେନ୍ତା ଭାଇ ଆଜ୍ଞା ମାନେ କହିଲେ
ହଁ
ଗୃହ ମନ୍ତ୍ରାଳୟ ରହିଛେ, କାରଣ ଗୃହ ମନ୍ତ୍ରାଳୟ ଫେଲ୍ ଅଛି କେଁ?
ଯେ ଶ୍ରମିକ ମାନେ ପହଲା ନିଜେ କାମ କରୁନ୍।
ହଁ, ନାଇଁ ତାଙ୍କୁ କାଣା ସେମାନେ ଯେନ୍ ବାଂଲାଦେଶୀ ଆଉଛନ୍, ବାଂଲାଦେଶୀ ମାନେ ଯେନ୍ ଆଉଛନ୍ ସେମାନଙ୍କୁ ତ ତାଙ୍କୁ ରଖବା ଯିବା କଥା।
ଆମର ବଡ଼ ଭାଇ ଦୀପକ କହିଲେ ଯେ ପହଲା ଶ୍ରମିକ ମାନେ ଇନଟା ଠିକ କରି କାମ କରୁନ୍,
ସେମାନେ ସାରା ଦେଶରେ ଫେଲି ଯାଇଛନ୍, ତାଙ୍କୁ ଚିହ୍ନଟ କରି ନିକଲାବା କଥା।
ନା ଆସ। ମୁଇଁ କହିଲି ଗୋଟେ ଅଲଗା କଥା।
ନାଇଁ, ସେଟା ଯଦି ହେଇ ଜିନିଷଟା କୁହାଯାଉଛେ, ଯଦି ବାଂଲାଦେଶୀ ଆମର ଦେଶରେ ଅଛନ୍,
ଆଜି
ହଁ
ବିନା ପାସପୋର୍ଟ ବିନା ଭିଜାରେ ଯଦି ଅଛନ୍,
ଯେତେବେଳେ
ହଁ,
ତ ସେଟା ବେଆଇନ।
ବରଗଡ଼ରୁ ହୁଏତ ନାଇଁ ହେଇପାରେ, କିନ୍ତୁ ବରଗଡ଼ରୁ ବି ପାଖର ପାଖ ଗାଁରୁ ଯେତେବେଳେ ମାଲଗାଁव
ଚାଲିଛେ, ହେଟା ଯୋଜନା ଚାଲିଛେ, ତାଙ୍କୁ ନିକଲାବାର ଯୋଜନା ଚାଲିଛେ। କେନ୍ଦ୍ର ସରକାର ଯୋଜନା ନେଉଛେ, ଓଡ଼ିଶା ସରକାର ବି ତ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ତାଙ୍କୁ ନିକଲାବା କଥା।
କେ ଭାଇଜାଗ କେ କୋଇମ୍ବାଟୁର କାମ କରି ଯାଉଛନ୍,
ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ତାଙ୍କ ଉପରେ ପଦକ୍ଷେପ ନେବା କଥା। ଆଉ ଏଇଟା ବଢ଼ିଆ ମାଧ୍ୟମ ହେ। ଯେ ବିଶ୍ୱକର୍ମା ଯେନ୍ ମୁଢ଼େଇଛନ୍ ତାଙ୍କୁ ସାଧୁବାଦ ହେ, ସେମାନେ ତାଙ୍କ ସକ୍ରିୟ ହେବା କଥା।
ସେତେବେଳେ ସେମାନଙ୍କୁ ଯଦି ରେଲୱେ ଷ୍ଟେସନରେ ବା କଣ୍ଟ୍ରାକ୍ଟର କାମ କରାଉଛନ୍, ସେ ଲେବର ମାନଙ୍କୁ, ସେ ମିସ୍ତ୍ରୀ ମାନଙ୍କୁ ମୁଇଁ ଇନୁ ରଥ ମାରମି ଆର୍ ଘରକେ ଯେତେବେଳେ ଯାଉଥିବି ସେନୁ ଭାଷଣ ମାରଲା ବାଲା ଷ୍ଟେଜରେ ଭାଷଣ ମାରବା, କିନ୍ତୁ ଯେତେବେଳେ ଫିଲ୍ଡରେ ତମର ନିଜର ଘରର ବା ନିଜର ଦୁକାନର ବନାବ, ସେତେବେଳେ ବଙ୍ଗାଳୀ ମିସ୍ତ୍ରୀ ହେଲେ ଯାଇକିରି ନା ହେଲେ ନା ବନଉ।
ନିପନ କୁମାର ଦାସ, ବରଗଡ଼ ବିଧାନସଭାରେ ଗତଥର କଣ୍ଟେଷ୍ଟ କରିଥିଲି। ଆମର ଇନ ଲୋକ ଇନ କାମ ନାଇଁ ପାଇବାର୍, କିନ୍ତୁ ଇଲିଗାଲି, କାରଣ ମାଇଗ୍ରେସନ୍ ଲାଗି ନିୟମ ଅଛି। ମାଇଗ୍ରେସନ୍ ଲାଗି ଯେନ୍ ନିୟମ ଅଛି, ଇଣ୍ଟରଷ୍ଟେଟ୍ ମାଇଗ୍ରେସନ୍ ଲାଗି ଯଦି ସେ ନିୟମ ବାହାରେ ଆସିକରି ଅନଆଇଡେଣ୍ଟିଫାଏଡ୍ ଲୋକ ଆସିକରି ଇନ କାମ କରବେ ଆର୍ ଆମର ଇନ ଲୋକ ଯଦି ଦାଦନ ଖଟି ଯିବେ, ଆମର ଇନ ଲୋକ କାମ ନାଇଁ ପାଇବେ, ତାର୍ ନୁ ଦୁର୍ଭାଗ୍ୟର କଥା କିଛି ନାଇଁନ।
କାହିଁ ଆମର ମିସ୍ତ୍ରୀଙ୍କର ହେତ୍କି କ୍ଷମତା ନାଇଁନ। ବିଜନେସ କରି ଆଇଲ ଠିକ ଅଛେ, କାଣା କରି ଆଇଲ ଠିକ ଅଛେ, କାଣା ଆମେ ଏଇଠାନେ ଖଟି କରି ଶ୍ରମିକ ହେବା କି ଆମର ନାଇନ କେଁ? ତାର ମାନେ ଆମେ ଏତ୍କି ହୀନ ହେଇଗଲୁ ନ ଯେ ବାହାରୁ ଆସିବେ ଯାଇକିରି ଇନୁ କାମ କରବେ, ନା ହେଲେ ଇନୁର କାମ କରି ନାଇଁ ହୁଏ।
ଶ୍ରମିକ ଅର୍ଗାନାଇଜଡ ଆକାରରେ ନାଇଁନ ଆଜି ଡେଟ୍ରେ। ଯେନ୍ତା ଚାଷୀ ଅନଅର୍ଗାନାଇଜଡ ୱେରେ ଅଛନ୍, ଶ୍ରମିକ ଅନଅର୍ଗାନାଇଜଡ ୱେରେ ଅଛନ୍।
ଯଦି ଇନର କାମ ମାନେ ନାଇଁ ଜାନବାର, ତାହେଲେ ଆଜ କାଁ ହେଲା ଯେ ପଦମପୁର ନୁ, ଆଜ କାଁ ହେଲା ଯେ ପାଟନାଗଡ଼ ନୁ, ଆଜ କାଁ ହେଲା ଯେ ବଲାଙ୍ଗୀର ନୁ, ଆଜ କାଁ ହେଲା ଯେ ଇଣ୍ଟେରିୟର ଗାଁ ମାନଙ୍କନୁ, କେନ୍ ସାଉଥ ଇଣ୍ଡିଆ, କେନ୍ ୟୁପି, କେନ୍ କେ କାମ କରି ଯାଉଛନ୍।
ଚାଷୀ ଆଉ ଶ୍ରମିକ ଯେନ୍ ଦିନ ଅର୍ଗାନାଇଜଡ ହେଇଯିବେ, ସେଦିନ ପରିସ୍ଥିତି ଦେଶର ସୁଧରି ଯିବା। କାରଣ ଆମେ ଯଦି କହେମା ସବୁଥିର ଷ୍ଟାଣ୍ଡାର୍ଡ ରେଟ୍ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଛେ, ହେନ୍ତା ଲେବର ମାନଙ୍କର ଲାଗି ବି standard rate, standard work hour, working hour ସେନ୍ତା ଗଭର୍ଣ୍ଣମେଣ୍ଟ ଗୋଟେ ଡିସାଇଡ୍ କରିଛେ।
ଯଦି ଆମର ସେ କ୍ଷମତା ନାଇଁ ନ, ତାହେଲେ ବାହାରକେ କାଁ ହେଲା ଯେ କାମ କରି ଯାଉଛନ୍? ଆମେ ଲଢ଼ବାର୍ ଲାଗି ପଡବା।
ସେ ଷ୍ଟାଣ୍ଡାର୍ଡ ୱାର୍କ ଆୱାର ଆଉ ଷ୍ଟାଣ୍ଡାର୍ଡ ପଇସା ଆମାଉଣ୍ଟ ଯେନ୍ଟା ସେମାନେ ପାଇବାର କଥା, ସେଟା କାଏଁଥିର୍ ଲାଗି କରାହେଇଛେ?
ପହଲା ନିଜକେ ନିଜେ ସଚେତନ ସଭା ଯେନ୍ ଆଜ୍ଞା, ଯେନ୍ ବରଗଡ଼ବାସୀ ଶୁଣୁଛନ୍ ୟା ଶୁନବେ, ସେମାନେ ପହଲା ନିଜକେ କରୁନ୍ ଯେ ସଚେତନ ହଉନ୍ ଯେ ସେମାନେ ପହଲା ଯେତ୍କି ଆଉଟସାଇଡର ମାନଙ୍କର କାମ କରଉଛନ୍, ପହଲା ସେଟା ବନ୍ଦ କରୁନ୍।
ଜଣେ ଯଦି ସିମ୍ପଲ୍ ୱେରେ କହବା ମୁଇଁ କମ୍ ପଇସା ମୋତେ ଦିଆ ପଡ଼ିଲେ ମୁଇଁ ତ ଯେ କମ୍ ପଇସା ନେବା ତାର୍ନୁ କାମ କର୍ମି ଯଦି ବଏଲା, କରାମି ବଏଲା, ମାନେ ସେ ଷ୍ଟାଣ୍ଡାର୍ଡ ଅପରେଟିଂ ସିଷ୍ଟମ ଯେନ୍ ଷ୍ଟାଣ୍ଡାର୍ଡର ଆଇନ, ଷ୍ଟାଣ୍ଡାର୍ଡ ଆଇନ ତିଆରି ହେଇଛେ, ତାର ଅର୍ଥ ଆଉ କାଣା ରହିଲା?
ଆଇନ ଅନୁସାରେ ଯେନ୍ କାମ ହେବାର କଥା, ସଂଘ ମୁଇଁ ସଭାପତି ଆଉ ତାଙ୍କର କର୍ମକର୍ତ୍ତା ମାନଙ୍କୁ ଅନୁରୋଧ କରୁଛେଁ ଯେ ସେ କର୍ମକର୍ତ୍ତା ମାନେ ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କୁ ଜଣାଉନ୍ ଯେ ଯେନ୍ ମାନେ ଆଉଟସାଇଡରୁ ଆସିଛନ୍ ସେମାନଙ୍କୁ ବହୁତ ପ୍ରକାର ଆଇନ ଅଛି, ସେ ଆଇନ ଅନୁସାରେ ତାଙ୍କର ଭେରିଫିକେସନ ବହୁତ ଦରକାର।
ଇଲିଗାଲ ମାଇଗ୍ରେସନ୍ ଯଦି ଏଲାଉ କରାଯିବା, ଅନଆଇଡେଣ୍ଟିଫାଏଡ୍ ଲୋକ ଆସିବେ ବିନା ଆଇଡେଣ୍ଟିଫାଏ ହେଇକରି, ଇନ କ୍ରାଇମ୍ ବଢ଼ବାର ସମ୍ଭାବନା ବହୁତ ମାତ୍ରା, ଲ ଆଣ୍ଡ ଅର୍ଡର ସିଚୁଏସନ୍ ହେବାର ସମ୍ଭାବନା ବି ବହୁତ ମାତ୍ରାରେ ଅଛି। ଆମର ଲୋକାଲ ଲୋକ ବାହାରକେ କାମ କରି ଯିବେ ଆର୍ ଇନ ବାହାରୁ ଆସିକରି ଇନ କାମ କରିବେ, ଅନଆଇଡେଣ୍ଟିଫାଏଡ୍ ୱେରେ ଇଲିଗାଲି କାମ କରିବେ, ସେଟା କେତେବେଳେ ଗ୍ରହଣୀୟ ନୁହେଁ। ସେ ଆଜି ବହୁତ ଶ୍ରମିକମାନେ ଭାଇମାନେ ସେଥିର୍ଲାଗି ବହୁତ ସଫର ରହୁଛନ୍।
ବେଆଇନରେ ସେମାନେ ଆସିକିରି ଇନୁ କାମ କରୁଛନ୍, ତାଙ୍କର କିଛି ଆଇଡେଣ୍ଟିଟି ନାଇଁନ। କାଲି ଯଦି ଇନୁ ଡକାୟତି ହେଲା, ବାହାରୁ ଆସିକିରି ଇନୁ କିଛି ବେଆଇନ କରିଦେଲେ ବୋଲେ ସେମାନଙ୍କର କିଛି ରେକର୍ଡ ନାଇଁନ, ସେନ୍ତା ମାନଙ୍କର ଇନୁ କାମ କରାହଉଛି।
ସେଥିର୍ଲାଗି ଅନଆଇଡେଣ୍ଟିଫାଏଡ୍ ଇଲିଗାଲ ମାଇଗ୍ରେଣ୍ଟ ଲେବର କୁ ଏଲାଉ ନାଇଁ କରାଯାଉ, ଆଉ ସେଥିର୍ଲାଗି ପ୍ରଶାସନ ତତ୍ପର ହଉ।
ତ ସେମାନଙ୍କୁ
ନାହେଲେ ବହୁତ ବଡ଼ ଯଦି ଶ୍ରମିକମାନେ ଉଠିଯିବେ, ରୋଡ଼ ରାସ୍ତାକେ ଓହ୍ଲାବେ, ତାହେଲେ
ପହଲା ଖେଦବାର ଲାଗି ଯେନ୍ ବ୍ୟବସ୍ଥା କରବାର କଥା, ନିଗାହାର ଇଠାନୁ ଅଲଗେଇ କରି ନିଜେ କାଁ କରି ଯେନ୍ ମାନେ ଇହାଦେ ବାହାରକେ ଯାଉଛନ୍ କମ ସେ କମ ଆମର ଇନୁ ଯଦି କାମ।
ଆଇନର ବ୍ୟବସ୍ଥା ବି ଚରମରେଇ ଯିବା। ସେଥିର୍ଲାଗି ପ୍ରଶାସନ ଆଗରୁ ସଜାଗ ହେବାର କଥା।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।